କଂଗ୍ରେସର ବରିଷ୍ଠ ଏବଂ ଅନୁଭବୀ ନେତା କିଶୋର ପଟେଲ ଏଥର ନିର୍ବାଚନୀ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଥିଲେ ଏବଂ ତାଙ୍କର ବିଜୟ ସୁନିଶ୍ଚିତ ହେବ ବୋଲି ସେ କହୁଥିଲେ, ଦଳୀୟ ନେତାମାନେ ମଧ୍ୟ କହୁଥିଲେ। କିନ୍ତୁ ଆଜି ନିର୍ବାଚନ ଫଳାଫଳ ଘୋଷଣା ହେଲା ପରେ ତାଙ୍କର ପୂର୍ବାନୁମାନ ଏବଂ ଦାବି ସମ୍ପୂର୍ଣ୍ଣ ଭୁଲ ପ୍ରମାଣିତ ହୋଇଛି। ତାଙ୍କୁ ଦ୍ୱିତୀୟ ସ୍ଥାନରେ ରହିବାକୁ ପଡ଼ିଛି, ତାହା ପୁଣି ବିଜେଡି ଠାରୁ ବହୁ ଦୂରରେ। କଥା ହେବା, ପଚାରିବା କିଶୋର ପଟେଲଙ୍କୁ କାହିଁକି ଏମିତି ହେଲା। ନିର୍ବାଚନ ଫଳାଫଳ ଯାହା ହେଲା, ଆପଣ ସେଇଆ ଆଶା କରୁଥିଲେ ନା ଏହା ଅପ୍ରତ୍ୟାଶିତ?
ଅପ୍ରତ୍ୟାଶିତ। ଆମେ ଆଶା କରୁଥିଲୁ ଆମେ ନିଶ୍ଚିତ ଭାବରେ ଜିତିବୁ ବୋଲି। ଯେଉଁ ପ୍ରକାରର ପରିବେଶ ଥିଲା ଏବଂ ଲୋକେ ଯେଭଳି ଭାବରେ ଆମ ପ୍ରତି ଆଗ୍ରହ ପ୍ରକାଶ କରୁଥିଲେ, ଆମେ ଯୁଆଡ଼େ ଗଲେ ଯୁବକମାନେ ଯେପରି ତାଙ୍କ ଭିତରେ ଉତ୍ସାହ ପୂରି ରହିଥିଲା, ଆମେ ଅନୁମାନ କରିଥିଲୁ ଏବଂ ନିଶ୍ଚିତ ଥିଲୁ ଆମେ ବିଜୟ ଲାଭ କରିବୁ ବୋଲି।
କେବଳ ଆପଣ ନୁହନ୍ତି, ବରିଷ୍ଠ ନେତାମାନେ କଂଗ୍ରେସ ଯେଉଁମାନେ ଆସିଥିଲେ, ପ୍ରଚାର ଅଭିଯାନରେ ସାମିଲ ହେଇଥିଲେ, ସେମାନେ ମଧ୍ୟ ସେ ସମାନ କଥା କହୁଥିଲେ। ଆପଣଙ୍କର ଆଧାର କ'ଣ ଥିଲା? ଯେତେବେଳେ ଶାସକ ବିଜେଡି ଦଳ ବିଭିନ୍ନ ଉପନିର୍ବାଚନରେ ଜିତିବାକୁ ଏକ ଧାରାରେ ପରିଣତ କରିଛି, ସେତେବେଳେ ଆପଣ କୋଉ ଆଧାରରେ ଭାବୁଥିଲେ ଯେ ଆପଣ ଜିତିବେ ବୋଲି ବା ଦାବି କରୁଥିଲେ?
ମୁଁ ଭାବୁଥିଲି ଦୀର୍ଘ ଦିନର ଯେଉଁ ପୁଞ୍ଜୀଭୂତ ଅସନ୍ତୋଷ ଏ ଅଞ୍ଚଳରେ ଲୋକମାନଙ୍କର ଥିଲା ଏବଂ ଯେଉଁ ସବୁ ସମସ୍ୟା ଏ ଅଞ୍ଚଳରେ ରହିଛି, ବିଶେଷ ଭାବରେ ଯୁବକମାନଙ୍କର ଯେଉଁ ସମସ୍ୟା, ଅନଏମ୍ପ୍ଲୟମେଣ୍ଟ କଥା, ବେକାରୀ ସମସ୍ୟା କଥା ରହିଛି, ଦରଦାମ ବୃଦ୍ଧିର କଥା ରହିଛି, ଏଠି ବ୍ଲକର ଯେଉଁ ପୁନର୍ଗଠନ ହେବାର କଥା, ଗୋଟିଏ ବ୍ଲକ ରହିଛି, ସେ ପୁନର୍ଗଠନର ସମସ୍ୟା ରହିଛି, ଏପରିକି ପିଇବା ପାଣିର ମଧ୍ୟ ଲୋକଙ୍କର ଅସୁବିଧା ରହିଛି, ବିଜୁଳି ଦିନ ଦିନ ଧରିକରି ଆସୁନାହିଁ, ଚାଷୀମାନେ ମଧ୍ୟ ଯେଉଁ ପ୍ରାପ୍ୟ ପାଇବା କଥା ସେ ପ୍ରାପ୍ୟ ଠିକ୍ ଭାବରେ ପାଉନାହାନ୍ତି, ଏଠି ଗୋଟିଏ ସରକାରୀ କଲେଜ ନାହିଁ ଏ ଜିଲ୍ଲାରେ, ଏଠି ଭଲ ଗୋଟିଏ ଚିକିତ୍ସାଳୟ ମଧ୍ୟ ନାହିଁ, ରୋଡ଼ ରାସ୍ତାର ଅବସ୍ଥା ଅତ୍ୟନ୍ତ ଖରାପ, ପରିବେଶ ଅତ୍ୟନ୍ତ ଦୂଷିତ ଅବସ୍ଥାରେ ରହିଛି। ତେଣୁ ଏବଂ ତା ପାଇଁ ସରକାର କୌଣସି ପଦକ୍ଷେପ ଦୀର୍ଘ ବର୍ଷ ହେଲା ନେଇନାହାନ୍ତି।
ଆପଣ ଏତେ ସମସ୍ୟାର ଲମ୍ବା ତାଲିକା କଥା କହୁଛନ୍ତି, ତା ସତ୍ତ୍ୱେ ମଧ୍ୟ ଲୋକମାନେ ବିଜେଡି ପ୍ରତି କେମିତି ଆସ୍ଥା ପ୍ରକଟ କଲେ?
ମୁଁ ତ ସମ୍ପୂର୍ଣ୍ଣ ଭାବରେ ଯାହା ଦେଖିଲି ନିର୍ବାଚନ ସମୟରେ ଏବଂ ପରେ ପରେ ଶେଷ ସମୟରେ ମଦ ମାଂସର ଟଙ୍କା ପଇସାର ପ୍ରଚୁର ଭାବରେ ଏଠି ବଣ୍ଟାଗଲା ଏବଂ ବିଶେଷ ଭାବରେ ଯେଉଁମାନେ ସବୁ ରହିଛନ୍ତି ସରକାରୀ କଳ ଦାୟିତ୍ୱରେ, ପ୍ରଶାସକଠୁ ଆରମ୍ଭ କରି ସମସ୍ତ ଅଫିସର ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ସମସ୍ତେ ସେମାନେ ତାଙ୍କର ଶାସନ କଳର ଅପବ୍ୟବହାର କରିଛନ୍ତି, ତାଙ୍କର କ୍ଷମତାର ଅପବ୍ୟବହାର କରିଛନ୍ତି। କ୍ୟାମ୍ପରେ ମଦ ପରିବେଷଣ କରୁଥିଲା ଏବଂ ଟଙ୍କା ପଇସା ଦିଆଯାଉଥିଲା କ୍ୟାମ୍ପରେ।
କିନ୍ତୁ ଏଇ ସବୁବେଳେ କିଶୋର, ଆପଣ ତ ଅନେକ ନିର୍ବାଚନ ଅନେକ ଗୁରୁତ୍ୱପୂର୍ଣ୍ଣ ପଦପଦବୀ ରହିଆସିଛନ୍ତି, ଯେତେବେଳେ ନିର୍ବାଚନ ପ୍ରାର୍ଥୀ ହାରିଯାଆନ୍ତି, ଶାସକ ଦଳ ଉପରେ ଯେଉଁ ଅଭିଯୋଗ, ଇଏ ଗୋଟେ ଗତାନୁଗତିକ ଏବଂ ଗୋଟେ ପାରମ୍ପରିକ ଅଭିଯୋଗରେ ପରିଣତ ହେଇଛି ଯେ ଶାସକ ଦଳର ତାଙ୍କର ସରକାରୀ କଳ, ଟଙ୍କା, ବାହୁବଳ, ଟଙ୍କା ଏସବୁ ଦେଇକି ସେମାନେ ବିଜୟ ଲାଭ କଲେ ବୋଲି। କିନ୍ତୁ ଯୋଉଠି ବିପରୀତ ବିପକ୍ଷ ଦଳ ଯେତେବେଳେ ବିଜୟ ଲାଭ କରୁଛି, ସେତେବେଳେ ସେ ପ୍ରସଙ୍ଗ ଉଠେନି।
ନାଇଁ, ଏ କଥା ଏପରିକି ଆମର ଯେଉଁମାନେ ସାମ୍ବାଦିକ ବନ୍ଧୁମାନେ କ୍ଷେତ୍ରରେ କାମ କରୁଥିଲେ ସେମାନେ ମଧ୍ୟ ଦେଖିଛନ୍ତି, ଲୋକମାନେ ବି ସ୍ପଷ୍ଟ ଭାବରେ ଦେଖିଛନ୍ତି ଏଭଳି ଭାବରେ କାର୍ଯ୍ୟ କରାଯାଉଥିଲା, ପରିବେଷଣ କରୁଥିଲା, ମଦ ପରିବେଷଣ କରାଯାଉଥିବା, ଟଙ୍କା ପଇସା ଦିଆଯାଉଥିବା।
ଏଇଠି ଆଉ ଗୋଟେ କଥା ଦେଖିବାକୁ ମିଳିଲା, ଯଦିଓ କଂଗ୍ରେସର ରାଜ୍ୟ ସ୍ତରରେ ନେତୃତ୍ୱ କନ୍ଦଳ ରହିଥିଲା, କିନ୍ତୁ ବ୍ରଜରାଜନଗର ଉପନିର୍ବାଚନ ଦେଖାଗଲା ବରିଷ୍ଠ ସବୁ ନେତା ପରସ୍ପର ବିରୋଧୀ ନେତାମାନେ ମଧ୍ୟ ଗୋଟିଏ ପ୍ଲାଟଫର୍ମରେ ଆସିକି ଆପଣଙ୍କ ପାଇଁ ସେମାନେ ଠିଆ ହେଇଥିଲେ, ନିର୍ବାଚନ ପ୍ରଚାରରେ ଲାଗିଥିଲେ, ନିର୍ବାଚନ ଶୋଭାଯାତ୍ରା ସାମିଲ ହେଇଥିଲେ, ନିର୍ବାଚନୀ ସଭା କରିଥିଲେ, ସେମାନେ ମଧ୍ୟ ଆପଣଙ୍କ ଭଳି ଝାଳ ବୁହେଇଥିଲେ, ସେମାନଙ୍କର ଅନୁଭବ ରହିଥିଲା, ଅଭିଜ୍ଞତା ମଧ୍ୟ ରହିଥିଲା। ତା ସତ୍ତ୍ୱେ ମଧ୍ୟ କୋଉଠି ଭୁଲ ରହିଗଲା? କାରଣ ଆପଣ ଯଦିଓ ଦ୍ୱିତୀୟ ସ୍ଥାନରେ ଅଛନ୍ତି, କିନ୍ତୁ ବିଜେଡିର ଯେ ବିଜୟୀ ହେଇଛନ୍ତି ତାଙ୍କଠାରୁ ଗ୍ୟାପ୍ ଯଥେଷ୍ଟ ଅଧିକ ଅଛି।
ଗ୍ୟାପ୍ ଯଥେଷ୍ଟ ହେବାର ଏକମାତ୍ର କାରଣ ହେଉଛି ସେମାନେ ବହୁ ଯେଉଁ ପୋଲିଂ ଷ୍ଟେସନ ମାନଙ୍କରେ ରିଗିଂ କରିଛନ୍ତି ଏବଂ ଆମର ଯେଉଁମାନେ ନେତୃବୃନ୍ଦ ସମସ୍ତେ ଆସିଥିଲେ, ସମସ୍ତେ ଏକ ହେଇକି କାମ କରିଛନ୍ତି। ମୁଁ କୃତଜ୍ଞ ଏବଂ ସେମାନଙ୍କୁ ଧନ୍ୟବାଦ ମଧ୍ୟ ଜଣାଉଛି। କଂଗ୍ରେସ କର୍ମୀଠୁ ଆରମ୍ଭ କରି ନେତା ପର୍ଯ୍ୟନ୍ତ ସମସ୍ତେ ଏଥର ବହୁତ ପରିଶ୍ରମ କରିଥିଲେ। କିନ୍ତୁ ଦୁଃଖର ବିଷୟ, ଯେଉଁମାନେ ଶାସନ କ୍ଷମତାରେ ରହିଛନ୍ତି, କ୍ରମେ କ୍ରମେ ଗଣତନ୍ତ୍ରର ହତ୍ୟା କରୁଛନ୍ତି ଏବଂ ଯେଭଳି ଭାବରେ ସ୍ୱଚ୍ଛ ଭାବେ ନିର୍ବାଚନ ହେବା କଥା, ଅବାଧ ଭାବେ ନିର୍ବାଚନ ହେବା କଥା, ସ୍ୱାଧୀନ ଭାବରେ ଭୋଟ ଦେବା କଥା, ସେ ସ୍ୱାଧୀନ ଭାବରେ କିନ୍ତୁ ଅବାଧ ଭାବରେ ଗଣତାନ୍ତ୍ରିକ ପଦ୍ଧତିରେ ଭୋଟ ହେଉନାହିଁ, ଯାହାଫଳରେ ଲୋକମାନଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଯାଉଛି ଏବଂ ଲୋକେ ଅବାଧ ନିର୍ବାଚନରେ ଭୋଟ ଦେଇପାରୁନାହାନ୍ତି।
ଧନ୍ୟବାଦ। ଆପଣ ଶୁଣୁଥିଲେ କିଶୋର ପଟେଲ ଅନେକ ଅଭିଯୋଗ ଆଣୁଛନ୍ତି ଯେ ଯେଉଁ ନିର୍ବାଚନ ହେଇଛି, ନିର୍ବାଚନରେ ଅନେକ ସ୍ୱଚ୍ଛ ପ୍ରକ୍ରିୟାରେ ହେଇପାରିନି, ଅନେକ ଅନିୟମିତତା ହେଇଛି, ଏ ନେଇକି ସେମାନେ ନିର୍ବାଚନ କମିଶନଙ୍କୁ ମଧ୍ୟ ଜଣାଇଛନ୍ତି ବୋଲି କହୁଛନ୍ତି। ତେବେ ତମାମ ଅଭିଯୋଗ ଏବଂ ପ୍ରତି ଅଭିଯୋଗ ଭିତରେ ଶେଷରେ ଗୋଟିଏ କଥା କୁହାଯାଇପାରେ, जो जीता वो ସିକନ୍ଦର। କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।